ବାବୁ, ତମର କ'ଣ ହେଇଥିଲା? ତମେ ସେଠି ସେମିତି ଶୋଇଥିଲ, ତମେ ବେହୋସ ଥିଲ ତ, ସେଇଥିପାଇଁ ତମ ପାଇଁ ପାଣି ଆଣିବାକୁ ଯାଇଥିଲି। ଏଇ ପାଣି ନିଅନ୍ତୁ।
ମୁଣ୍ଡଟା ଟିକେ ବୁଲେଇ ଦେଲା ତ।
ଆଚ୍ଛା।
ସେଇଥିପାଇଁ।
ଠିକ ଅଛି।
ହେଲେ ତମେ?
ମୁଁ ପୂନମ, ଏଇ ବସ୍ତିରେ ରୁହେ।
ଆଉ ଇଏ?
ଇଏ ତମ ମା, ଆଉ ମୁଁ ତା ଝିଅ।
ଇଏ ତାହେଲେ ତମ ମା?
ହଁ।
ଆଉ ତମେ ତାଙ୍କ ଝିଅ?
ହଁ।
ହେଲେ ତମ ବାପା?
ପଚାରନ୍ତୁନି ବାବୁ, ପଚାରନ୍ତୁନି ସେ କଥା, କାହିଁକି ନା ସେ ବାପା ଶବ୍ଦଟା ଶୁଣିଦେଲା ପରଠୁ ମୋ ଛାତି ଭିତରଟା ନିଆଁ ଲାଗି ଯାଉଛି।
ତାମାନେ ତମ ବାପା କଣ ମରିଯାଇଛନ୍ତି?
ନାଇଁ ବାବୁ, ନାଇଁ। ଭଗବାନ କରନ୍ତୁ ତାଙ୍କୁ ଅଧିକ ଆୟୁଷ ଦେଇ ବଞ୍ଚେଇ ରଖନ୍ତୁ, କାହିଁକି ନା ଯୋଉଦିନ ସେ ବେଇମାନଟା ମୋ ସାମ୍ନାରେ ପଡ଼ିଯିବ ନା, ସେଇଦିନ ମୋ ନିଜ ହାତରେ ମୁଁ ତାକୁ ମାରିଦେବି। ତାପରେ ଯାଇ ମୋ ମା ଝିଅଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ତାମାନେ ତମ ବାପା?
ନାଇଁ ବାବୁ, ସେଇଟା ବାପା ନୁହେଁ, ବାପା ନୁହେଁ ସେଇଟା। ସେଇଟା ଗୋଟାଏ ଅମଣିଷ ପଶୁ, ବେଇମାନ ସେଇଟା ଗୋଟେ। ସେଇଟା ମୋ ମାର ସରଳତାର ଫାଇଦା ଉଠେଇ ତାକୁ ବାହା ହେବାକୁ ପ୍ରତିଶ୍ରୁତି ଦେଇ ତାକୁ ଅନ୍ତଃସତ୍ତ୍ୱା କରି ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇଥିଲା ସେ ବେଇମାନ ହାରାମଜାଦା। ଓହ, ସେଇଦିନଠୁ ମୋ ମାଟା ବି ପାଗଳି ହେଇଗଲା, ଆଉ ସେ ପାଗଳି ଅବସ୍ଥାରେ ସେ ମତେ ଜନ୍ମ ଦେଲା। ଆରେ ମା ଏଇ ସେ ସନ୍ତାନ ସୁଖ କଣ ଜାଣିପାରିଲାନି, ଆଉ ମୁଁ ବି ଝିଅ ହେଇ ମାର ମମତା କଣ ଜାଣିପାରିଲିନି, ବାପାର ସ୍ନେହ କଣ ମୁଁ ବୁଝେଇ ପାରିଲିନି।
ଏଇ ଚାଲୁନୁ ମନ୍ଦିର ଯିବା, ଡେରି ହେଇଗଲେ ମନ୍ଦିର ବନ୍ଦ ହେଇଯିବ, ସିଏ ଆସି ମତେ ଅପେକ୍ଷା କରିଥିବେ। ଚାଲୁନୁ ଚାଲ।
ଆଜି ବି ମୋ ମା ସେ 18 ତାରିଖକୁ ଅପେକ୍ଷା କରିଛି, ଆଉ ସେ ତ ମନେ ମନେ ଭାବୁଛି ସେ ଲୋକଟା ଆସିବ, ତା ମଥାରେ ସିନ୍ଦୁର ଦେଇ ତାକୁ ସେ ନିଜର କରିବ। ହେଲେ ସେ 18 ତାରିଖଟା ତା ପାଇଁ ସ୍ୱପ୍ନ ହୋଇଯାଇଛି। ସେ ଲୋକଟା ପ୍ରେମରେ ମୋ ମାଟା ଏମିତି ପାଗଳି ହେଇଯାଇଛି ଯେ ଦୋକାନର ସିନ୍ଦୁର ଚୋରେଇ ଆଣି ମନକୁ ମନ ସେ ପିନ୍ଧି ପକଉଛି।